2015 ମସିହାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ପ୍ରଗତି, Proactive Governance and Timely Implementation, ଏକ ପ୍ରମୁଖ ଶାସନ ମଞ୍ଚ। ଏହା ସାହାଯ୍ୟରେ ପ୍ରଧାନମନ୍ତ୍ରୀ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସିଧା ସଂଯୋଗରେ ରହିଥାନ୍ତି। ସମସ୍ୟା ଦୂର କରିବା, ଅଭିଯୋଗର ସମାଧାନ କରିବା ଏବଂ ବଡ଼ ପ୍ରକଳ୍ପଗୁଡ଼ିକୁ ସମୟ ମଧ୍ୟରେ ସମାପ୍ତ କରିବା ଏହି ମଞ୍ଚର ଲକ୍ଷ୍ୟ। ଏହି ମଞ୍ଚର ବ୍ୟବହାର କରି ପରିବେଶ, ବନ୍ୟପ୍ରାଣୀ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରୁଛି। ପରିବେଶ 2.0 ଭଳି ଡିଜିଟାଲ ମଞ୍ଚ ମାଧ୍ୟମରେ ପରିବେଶ, ବନ୍ୟପ୍ରାଣୀ ଓ ଉପକୂଳ ନିୟନ୍ତ୍ରିତ ଅଞ୍ଚଳ ସହିତ ସମ୍ବନ୍ଧିତ ମଞ୍ଜୁରୀ ପ୍ରକ୍ରିୟାକୁ ଦ୍ରୁତତର କରାଯାଇପାରୁଛି।
प्रगति के पुश के कारण जो एक पोर्टल बना प्रगति प्रोजेक्ट्स को देखने के लिए स्पेशली और जो बाद में सबके लिए रोल आउट हुआ, वो मंत्रालय ने परिवेश पोर्टल के नाम से पोर्टल बनाया और ये पोर्टल अपने आप में एक गेम चेंजर साबित हुआ।
ପ୍ରଗତି ମଞ୍ଚ ସରକାରୀ ପ୍ରଚେଷ୍ଟା ଏବଂ ଡିଜିଟାଲ ଉପାୟରେ ବିଭିନ୍ନ ସମସ୍ୟା ଦୂର କରିବା ସହ ଲୋକଙ୍କ ପାଇଁ ବରଦାନ ପାଲଟିଛି। 2015ରୁ 2025 ପର୍ଯ୍ୟନ୍ତ ପ୍ରଗତି ମଞ୍ଚରେ କୋଇଲା, ରେଳପଥ, ବିଦ୍ୟୁତ, ଇସ୍ପାତ, ସଡ଼କ ପରିବହନ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ବନ୍ଦର ସମୂହ, ପରମାଣୁ ଶକ୍ତି ଓ ଜଳଶକ୍ତି ଭଳି ମୁଖ୍ୟ ମନ୍ତ୍ରଣାଳୟର ପ୍ରକଳ୍ପଗୁଡ଼ିକୁ ଆଲୋଚନା କରାଯାଇଛି। ଏହା ଫଳରେ ବିଭିନ୍ନ ବିଭାଗମାନଙ୍କ ମଧ୍ୟରେ ସହଯୋଗ ଓ ସମନ୍ୱୟ ରକ୍ଷା କରି ଯୋଜନାଗୁଡ଼ିକୁ ଠିକ୍ ସମୟରେ ସଫଳତାର ସହିତ କାର୍ଯ୍ୟକାରୀ କରାଯାଇପାରୁଛି। ପ୍ରଗତି ସହ ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରୋତ୍ସାହନ ବିଭାଗ ଅଧୀନରେ ଥିବା ପ୍ରକଳ୍ପ ତଦାରଖ ଗୋଷ୍ଠୀ ମଧ୍ୟ କାର୍ଯ୍ୟ କରୁଛି। ଏହାଦ୍ୱାରା ବଡ଼ ସରକାରୀ, ବେସରକାରୀ ଓ ପିପିପି ପ୍ରକଳ୍ପଗୁଡ଼ିକୁ ଆଗକୁ ବଢ଼ାଇବା ପାଇଁ ସହଯୋଗ ମିଳୁଛି। ପ୍ରକଳ୍ପ ତଦାରଖ ଗୋଷ୍ଠୀ ଭୂମି ଅଧିଗ୍ରହଣ ନିୟମ ସହିତ ସମ୍ପୃକ୍ତ ମଞ୍ଜୁରୀ ଓ ମନ୍ତ୍ରଣାଳୟମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା କାର୍ଯ୍ୟ କରୁଛି। ଫଳସ୍ୱରୂପ 2026 ଜାନୁଆରୀ ପ୍ରାରମ୍ଭରୁ ପ୍ରକଳ୍ପ ତଦାରଖ ଗୋଷ୍ଠୀ ପୋର୍ଟାଲ ବା ପିଏମ୍ଜି ପୋର୍ଟାଲରେ କୌଣସି ପ୍ରକଳ୍ପ ଦୀର୍ଘଦିନ ଧରି କାର୍ଯ୍ୟକାରୀ ନ ହୋଇଥିବାର ଅଭିଯୋଗ ହୋଇନାହିଁ। ଏହା ସକ୍ରିୟ ଶାସନ ଓ ଦ୍ରୁତ ସମନ୍ୱୟର ସଫଳତାକୁ ଦର୍ଶାଉଛି। ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି କି ସହଜ ଓ ସୁବ୍ୟବସ୍ଥିତ ଶାସନରେ ଭାରତର ଭିତ୍ତିଭୂମି ଦ୍ରୁତ ଗତିରେ ସୁଦୃଢ଼ ହେଉଛି।